ପିଲାମାନଙ୍କ ହାତରେ ଅଙ୍କ କାର୍ଡ଼କୁ ଦେଖି ଜାଣିସାରିଥିବେ ଆଜି ମୁଁ ଗଣିତ ପଢ଼ାଇବା ପାଇଁ ଯାଉଛି। ହେଲେ କେଉଁ ପାଠଟିକୁ ପଢ଼େଇବି, ଆପଣମାନେ ସକ୍ରିୟାତ୍ମକ କାର୍ଯ୍ୟଟିକୁ ଦେଖିଲେ ସିଓର ଜାଣିପାରିବେ ଶେଷରେ।
ଛନଛନା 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 ଛନಂ। ମୁଁ ହେଉଛି ତିନି। ମୋ ଆଗରେ ଅଛି ଚାରି। ଗରମ ଗରମ ପୁରୀ, ଗରମ ଗରମ ପୁରୀ। ଛନଛନା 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 ଛନಂ। ଛନଛନା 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 ଛନಂ। ମୁଁ ହେଉଛି ତିନି। ମୋ ପଛରେ ଅଛି ଦୁଇ। ସୁନା ପିଲା ମୁହିଁ, ସୁନା ପିଲା ମୁହିଁ। ଛନଛନା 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 ଛନಂ। ମୁଁ ହେଉଛି ଚାରି। ମୋ ପଛରେ ଅଛି ତିନି। ପାଣି ପିଇବା ଛାଣି, ପାଣି ପିଇବା ଛାଣି। ଛନଛନା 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 ଛନಂ। ଛନଛନା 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 ଛନಂ। ମୁଁ ହେଉଛି ଚାରି। ମୋ ଆଗରେ ଅଛି ପାଞ୍ଚ। ଖାଅ ନାହିଁ ଲାଞ୍ଚ, ଖାଅ ନାହିଁ ଲାଞ୍ଚ। ଛନଛନା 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 ଛନಂ। ଆଚ୍ଛା, ପାଞ୍ଚର ପଛ ସଂଖ୍ୟା କିଏ? ଚାରି। ଚାରିର ଆଗ ସଂଖ୍ୟା କିଏ? ପାଞ୍ଚ। ଚାରିର ପଛ ସଂଖ୍ୟା? ଆଚ୍ଛା, ତିନିର ଆଗ ସଂଖ୍ୟା? ତିନିର ପଛ ସଂଖ୍ୟା? ତମେ ଜାଣିଲ ତ ଆଗ ପଛ?
ଏବେ ଜାଣିସାରିଥିବେ ମୁଁ ପିଲାମାନଙ୍କୁ ଆଗ ପଛ ବା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଧାରଣାଟିଏ ଦେବା ପାଇଁ ଯାଉଥିଲି। ପିଲାମାନେ ଯେହେତୁ ପ୍ରଥମରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିବା ଟିକେ କଷ୍ଟ ହେବ, ସେଥିପାଇଁ ମୁଁ ପିଲାମାନଙ୍କୁ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଧାରଣାଟିଏ ଦେବା ପାଇଁ ସକ୍ରିୟାତ୍ମକ କାର୍ଯ୍ୟଟିଏ କରାଇଥିଲି। ତାପରେ ମୁଁ ସେମାନଙ୍କୁ ପୁନଶ୍ଚ ଦୁଇ ଅଙ୍କ ଏବଂ ତିନି ଅଙ୍କ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ କଳାପଟରେ ଦେଇଥିଲି ଏବଂ ଗୃହ କାର୍ଯ୍ୟ ମଧ୍ୟ କରିବା ପାଇଁ ଦେଇଥିଲି।